ତେଣୁ ସେଦିନ
ସେଥିପାଇଁ ପିଲା ଜନ୍ମ ହଉଛନ୍ତି। ମୋ ଶାଶୁ କଥା ମୁଁ ମାନିନି।
ରମ, କୁଆଡ଼େ ଯାଉଛୁ?
ମୋ ଶାଶୁ କଥା ମୁଁ ମାନିନି।
ଶାଶୁ କଥା କ'ଣ ମାନୁଛୁ?
ଏଠି ଯଦି ସିଏ ମାନିଲା, ମୋ ଶାଶୁ କଥା ମୁଁ ମାନିନି।
ତୋ ଶାଶୁ କଥା ତୁ କ'ଣ ମାନିଛୁ?
ମୋର ଛୁଆ ପିଲା ମୋଟ ପାଞ୍ଚଟି ଛୁଆ ପିଲା, ବେଶୀ ନାହାନ୍ତି।
ନା, ଆଉ ଲାଗି ପାତିକି ଦି ପାଞ୍ଚଟା କଲୁ ନା।
ବେଶୀ ନାହାନ୍ତି, ମୋଟ ପାଞ୍ଚଟି ବା।
କ'ଣ କହୁଛନ୍ତି ଭାଇ?
କଣ କହିଲେ ବାବା?
ମାଇକଟା ଧର।
ମାନେ ମୋର ଛୁଆ ପିଲା ସଫିସିଏଣ୍ଟ ନାହାନ୍ତି, ମୋଟ ପାଞ୍ଚଟି।
କାଇଁ ଆଉ ଦି ଚାରିଟା କଲୁନୁ?
ଆଉ ଦି ଚାରିଟା କରିବି କେମିତି? ମୋ ଶାଶୁ ଯାହା କହୁଛି, ମୋ ଶାଶୁ କଥା ମାନିବାକୁ ପଡିବ ନା।
ଶାଶୁ କ'ଣ କହିଛି ରେ ଯୋଗ୍ୟ ଜୋଇଁ? ଶାଶୁ କ'ଣ କହିଛି?
ମୋ ଶାଶୁ ହଉଛି କଣ କହିଥିଲା ଜାଣିଛୁ?
ମୁଁ କେମିତି ଜାଣିବି? ତମ ଶାଶୁ କ'ଣ କହିଲା ମୁଁ କେମିତି ଜାଣିବି?
ମୁଁ ଯେତେବେଳେ ମ୍ୟାରେଜ କଲି, ମୋ ସ୍ତ୍ରୀଟା ହଉଛି ପତଳା ପିଲାଟା, ନିହାତି ପତଳା, 33 କିଲୋ, ମୋଟ ହଉଛି 33 କିଲୋ।
ହଁ, ଜମା 33 କିଲୋ ତୋ ସ୍ତ୍ରୀ?
ତା ନାଁ ହଉଛି, ତାକୁ ଗାଁ ସାରା ଡାକନ୍ତି କାଠି।
ଆଚ୍ଛା ଆଚ୍ଛା।
ସାରେ, ମୋର ଯେତେବେଳେ ପ୍ରସ୍ତାବ ପଇଲା,
ହଁ,
ମୋ ଶାଶୁ ମତେ କାନ୍ଦିଲା ଧରିକି।
କଣ କହିଲା କିରେ ପୁଅ?
ଯେତେବେଳେ ଆମର ଦିନ ଧରା ସରିଗଲା, ବାହାଘର ହେଇଗଲା, ସାରେ, ଆମର ବୋଲରରେ ବସିବା ଆରମ୍ଭ ହେଇଗଲା।
ହଁ, କଣ କହିଲା?
ସେଠୁ ମୋ ଶାଶୁ କାନ୍ଦିଲା ମତେ ଧରିକି, କହିଲା, ଆଜି ତତେ କାଠି ଲାଗିଲା ରେ ମୋ ବାପ ଧନ, ମୋ ଝିଅର ପେଟ କେତେବେଳେ ଖାଲି କରିବୁ ନାହିଁ ରେ।
କଣ ବୁଝିଲୁ କିରେ ଦାସ? ଏ ଚେତା ବୁଡ଼ିଗଲା କିରେ?
ହୋସ ଆଇଲା।
ହୋସ ଆଇଲା। ଆଚ୍ଛା, ଶାଶୁ କହିଲା ମୋ ଝିଅର ପେଟ କେତେବେଳେ ଖାଲି କରିବୁନି। କଣ ବୁଝିଲୁ? ଶାଶୁ କହିବାର ଅର୍ଥ
ଶାଶୁ କଥା ମାନିଛି ନା।
ମାଲୋ, ମା ମାନେ ଝିଅକୁ ଟିକେ ବେଶୀ ଶ୍ରଦ୍ଧା କରନ୍ତି।
ମୋର ବି ସଫିସିଏଣ୍ଟ ହେଇନାହାନ୍ତି, ପାଞ୍ଚଟି ଛୁଆ ଜମା।
ର। କହିଲେ, ବାପାରେ, ଝିଅ ଦେଇ ମୁଁ ପୁଅ ପାଇଲି, ତେଣୁ ମୋ ଝିଅଟା ବଡ଼ ଭୋକ ଆତୁରି, ମୋ ଝିଅର ପେଟ ଖାଲି ହେଲେ ମୋ ଝିଅଟି ସମ୍ଭାଳି ପାରେ ନା। ଧନ, ମୁଁ ଝିଅ ଦେଇ ପୁଅ ପାଇଲି, ତେଣୁ ଦୟାକରି ଯେତେବେଳେ ମୋ ଝିଅ ପେଟ ଖାଲି ହବ, ଭୋକ କରିବ, ତାକୁ ଖାଇବାକୁ ଦେଇ ପେଟ ପୁରାଇ ରଖିଥିବୁ ରେ।
ସେଇ ଭୁଲଟା ରଖିଥିଲି।
ମାନେ ପେଟ ପୁରେଇକି ରଖିଛୁ।
ଖାଲି ମୋ ଶାଶୁ କହିଲା ପେଟ ପୁରେଇକି ରଖିବୁ।
ଆଚ୍ଛା।
ମୁଁ ମୂର୍ଖ ଲୋକ, ପାଳିଆ ଭଳିଆ ଲୋକ।
ଏ ମାଇକଟା ଧର।
ମୁଁ ପାଲା ଅନିଦ୍ରା ହେଇକି ଆସିଲି ନା।
ହଁ।
ମୁଁ ମୂର୍ଖ ହିସାବରେ କିଛି ଜାଣେ ନା।
କଣ ଜାଣିନୁ?
ସେତେବେଳେ ଛୁଆଳିଆ କଥା।
ଆଚ୍ଛା।
ଆଉ ହେଇଗଲା।
ଶାଶୁ କହିଲା ପେଟ ପୁରେଇକି ରଖିବୁ, ତୁ କଣ ଭାବିଲୁ?
ମୋର ତ
ସେ କହିଲା ଖାଇବାକୁ ଦେଇ ପେଟ ପୁରେଇ ରଖିବୁ।
ଆଉ ମୁଁ ମୂର୍ଖ ଲୋକ, ସେଗୁଡା ବୁଝିପାରୁଛି।
ଆଉ ତୁ କଣ ବୁଝିଲୁ?
ଲକଡାଉନରେ
ଖାଲି ବର୍ଷକୁ ଗୋଟେ ଲେଖା ପାଞ୍ଚଟା କଲୁ।
ଫେର ଲକଡାଉନରେ ଗୋଟେ ପୁଅ।
52 ବର୍ଷ ହେଲାଣି, କହିଲା ଲକଡାଉନରେ ଆହୁରି ଗୋଟା ହେଲା।
ହେଲା, ତା ନାଁ ଦିଆଯାଇଛି କରୋନା।
ତା ନାଁ ଦେଇଛୁ କରୁଣା, ଭଲ କରୁଛୁ। ଆଉ ଲାଗି ପାତିକି ସାତଟା କର, 12ଟା ହେଇଯିବ, ଗୋଟେ କ୍ରିକେଟ ଟିମ୍ କରିବା।
ଅଛି।
ର ତେଣୁ ଆଜ୍ଞା କଥାବସ୍ତୁ, ସେଦିନ ମାଦ୍ରୀଙ୍କୁ ଡାକି ବଡ଼ନାନୀ କୁନ୍ତି ଦେବହୂତି ମନ୍ତ୍ର ଶିଖାଇଲେ।
ହେଲା। ହଁ। ହେଲା। ହେଲା।
ଯୋଉ ମାଦ୍ରୀ ମାଲ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ, ତାଙ୍କ ଔରସରୁ ଜନ୍ମ ନେଲେ କିଏ ନା ନକୁଳ।
ହେଲା।
ଦେଖନ୍ତୁ, ତାହେଲେ ଏକମାତ୍ର ପଣ୍ଡୁ ଔରସ, ମାଦ୍ରୀ ଗର୍ଭ।
ହଁ, ଧୀରେ।
ପଣ୍ଡୁ ଔରସ ଜାତ ସନ୍ତାନ ଏକମାତ୍ର ହେଲା ସହଦେବ।
ସହଦେବ।
ପଣ୍ଡୁ ଔରସ ଜାତ ସନ୍ତାନ ମାଲ ଏକମାତ୍ର ହଉଛି ସହଦେବ, ଯିଏକି ମାଦ୍ରୀ ଗର୍ଭରୁ ଜନ୍ମ ନେଇଥିଲେ।
ହଁ।
ସେ ଯେତେବେଳେ ଉଭୟଙ୍କର ସହବାସ ବା ରତିକ୍ରୀଡ଼ା ହେଇଛି, ମୂର୍ଦ୍ଧନାପାତ ହେଇଛି, ପଣ୍ଡୁ ଆଜ୍ଞା ଦେହାନ୍ତ ହେଇଛନ୍ତି।
ହେଇଛି, ହେଲା ହେଲା।
କାରଣ ମାନି ନଥିଲେ ସେଦିନ ମାଦ୍ରୀ, ତାଙ୍କ ରୂପ ସୌନ୍ଦର୍ଯ୍ୟରେ ସେଦିନ ପଣ୍ଡୁ ମଧ୍ୟ ବିମୋହିତ ହୋଇ
ହଁ। ହେଇ
ଯାହାକି ଉଭୟଙ୍କର ମିଳନ ହେଲା, ମୂର୍ଦ୍ଧନାପାତ ହେଲା। ମାନେ ମୋ କଥା କୋଉଠି ଥିଲା ନା ସଙ୍ଗେ ସଙ୍ଗେ ପିଲା କାହିଁକି ଜନ୍ମ ନେଲା?
ଜନ୍ମ ନେଲା।
ପୁରାଣରେ ନଥିଲେ ମୁଁ କେବେ ବିଷୟବସ୍ତୁରେ ଆଜ୍ଞା ଆଣିନଥାନ୍ତି।
ଧୀରେ।
ତେଣୁ ଗୋଟାଏ ପ୍ରମାଣ, ଯାହାକି ସୂର୍ଯ୍ୟଦେବଙ୍କ ପାଖରୁ କୁଆଁରୀ ବୟସରେ କୁନ୍ତି ମା ଜନ୍ମ କଲେ କର୍ଣ୍ଣକୁ। ସଙ୍ଗେ ସଙ୍ଗେ ସେଦିନ କୁନ୍ତି ମା ତିନି ଦେବତାଙ୍କୁ ଆହ୍ୱାନ କରି ସେ ମଧ୍ୟ ସଙ୍ଗେ ସଙ୍ଗେ ପିଲା ଜନ୍ମ କରିଛନ୍ତି। ତୃତୀୟ ପ୍ରମାଣ, ଦେବତାଙ୍କ ବୀର୍ଯ୍ୟ ମର୍ତ୍ତ୍ୟ ମାନବୀ କେବେ ଗର୍ଭରେ ରଖିପାରିବନି, କାହିଁକି ନା ଦଶ ଦଣ୍ଡରେ ପିଲା ଜନ୍ମ ନିଏ। ଯେହେତୁ ଦେବତାଙ୍କ ବୀର୍ଯ୍ୟ ଦଶ ଦଣ୍ଡରେ ଜନ୍ମ ନିଏ, ସେଇ ନ୍ୟାୟରେ ମର୍ତ୍ତ୍ୟର ମାନବୀ ଯଦି ଦେବତାଙ୍କ ବୀର୍ଯ୍ୟକୁ ଗର୍ଭରେ ରଖିବ, ଏତେ ବୀର୍ଯ୍ୟ ଏତେ ତେଜସ୍ୱୀ ଯାହାକି ଗର୍ଭଟା ଜଳିଯିବ, ମର୍ତ୍ତ୍ୟ ମାନବୀ ଗର୍ଭଟା ଜଳିଯିବ। ସେଇ ନ୍ୟାୟରେ ପିଲାଟି ଆଜ୍ଞା ସଙ୍ଗେ ସଙ୍ଗେ ଆଜି ସାଗରିକା ମା କନ୍ୟା ପିଲାକୁ ଜନ୍ମ ଦେଲେ।
ହଁ।